ସନ୍ତୋଷୀ ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ମହାନଦୀ ପଠା ବେଳାଭୂମି ଗୋପିଆକୁଦ ସ୍ଥିତ ମା ସନ୍ତୋଷୀ ମନ୍ଦିରର ବାର୍ଷିକ ଉତ୍ସବ ମାଙ୍କ ମୁଖ୍ୟସେବିକା ବାସନ୍ତୀ ମାତାଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ପୁଣ୍ୟତୋୟା ମହାନଦୀରୁ କଳସ ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ବିଶ୍ୱଶାନ୍ତି ମହାଯଜ୍ଞ, ମହାମନ୍ତ୍ର ନାମଯଜ୍ଞ, ପ୍ରବଚନ ସହିତ ମାଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥିଲା। ବିଶେଷକରି ବାସନ୍ତୀ ମାତା ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ଅରିଲୋ ସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ପହଞ୍ଚି ଶ୍ରୀମଦ ବାବା ବଳିଆଙ୍କୁ ବନ୍ଦାପନା କରି ରାକ୍ଷୀ ପିନ୍ଧାଇ ଦେଇଥିଲେ। ଏହି ଅବସରରେ ବାବା ବଳିଆ ସାମ୍ପ୍ରତିକ ସମାଜ ପାଇଁ ଦିବ୍ୟ ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବର୍ଦ୍ଧନ କରିବା। ତାପରେ ଗୋମାତାମାନଙ୍କୁ ପୂଜା କରାଯିବ। ତାର କାରଣ ହେଉଛି ଆମେ ହିନ୍ଦୁ, ଆମର ମା ହେଉଛନ୍ତି ଗୋମାତା। ଗଙ୍ଗା ଯେଭଳି ମା, ଗୋମାତା ମଧ୍ୟ ସେଇଭଳି ମା। ଏବଂ ଆଜି ଅନନ୍ତ ବଳରାମଙ୍କ ରୂପରେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ଆମ ଜଗନ୍ନାଥ ସଂସ୍କୃତିରେ ବଳଦେବ ହେଉଛନ୍ତି ଜଗନ୍ନାଥଙ୍କର ଅଗ୍ରଜ। କେନ୍ଦ୍ରାପଡ଼ା ହେଉଛି ତାଙ୍କର ତୁଳସୀ କ୍ଷେତ୍ର। ସିଏ ହେଉଛନ୍ତି ତୁଳସୀ କ୍ଷେତ୍ରର ଅଧିବାସୀ, ତୁଳସୀ କ୍ଷେତ୍ରର ଅଧିପତି ଏବଂ ପୁରୀ ଶ୍ରୀକ୍ଷେତ୍ରର ଅଧିପତି ହେଉଛନ୍ତି ଜଗନ୍ନାଥ। ସୁଭଦ୍ରା ହେଉଛନ୍ତି କୁଜଙ୍ଗର ଅଧିପତି। ତେଣୁ ଇଏ ହେଉଛି ଗୋଟିଏ କଥା। ତାପରେ ଆଉ ଗୋଟିଏ ମହାନ କଥା ହେଉଛି, ସେଇ ବଳଦମାନଙ୍କୁ ଆଜି ପୂଜା କରାଯାଏ। ତେଣୁ ଆଜିର ଦିନଟି ମଧ୍ୟ ଗୋଟିଏ ଅକ୍ଷୟ ତୃତୀୟା ଭଳି ଆଜିର ଦିନଟା ମଧ୍ୟ ଗୋଟିଏ କୃଷକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ।
ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସନ୍ତୋଷୀ ମନ୍ଦିରର ମୁଖ୍ୟ ପରିଚାଳକ ସନ୍ତୋଷ ନାୟକଙ୍କ ସମେତ ଅଚ୍ୟୁତ ନାଥ, ନୃସିଂହ ନାଥ, ପ୍ରଶାନ୍ତ ସାହୁ, ଅମର ପଣ୍ଡା, ଶଶାଙ୍କ ନାଥ, କମଳନାଥ, ବିମଳନାଥ ଓ ଭାରତୀନାଥ ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଆମର ମା ସନ୍ତୋଷୀଙ୍କର ଜନ୍ମଦିନ, ସେଇ ହେତୁ ଭାଇ ଭଉଣୀଙ୍କ ହସ୍ତରେ ରାକ୍ଷୀ ବନ୍ଧା ହୁଏ। ଆଉ ବଳରାମଙ୍କ ମଠକୁ ଯାଇଥିଲୁ। ଏଇ ମା ସୁଭଦ୍ରା ସନ୍ତୋଷୀ ଅବତାରରେ ଓଡ଼ିଶାକୁ ଆସିଛନ୍ତି। ପ୍ରଭୁ କଳିଙ୍ଗୀ ଅବତାରରେ ବଳରାମ ଆମ ଶିଶୁ ଅନନ୍ତରେ ଅଛନ୍ତି। ଆମର ଶିଶୁ ଅନନ୍ତ ସ୍ୱପ୍ନାହତ ଏଇ ମା ସନ୍ତୋଷୀ ସୁଭଦ୍ରା ଯାଇ ତାଙ୍କ ହସ୍ତରେ ରାକ୍ଷୀ ବାନ୍ଧନ୍ତି। ଆଉ କିଛି କିଛି ଦିନ ବି ଏଠାରେ ଏଇ ରାକ୍ଷୀ ବନ୍ଧନରେ ନିଜେ ବଳରାମ କିଛି ଜଣାଶୁଣା ନେଇ ଆସନ୍ତି। ଏଠାରେ ବି ରାକ୍ଷୀ ବନ୍ଧନ ହୋଇଯାଏ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।